ମୈଥିଳୀ ଠାକୁରଙ୍କ ବିଜୟ ପରେ ବଡ଼ ଚର୍ଚ୍ଚା। ସଙ୍ଗୀତରୁ ରାଜନୀତି ଯାତ୍ରାର ଆଲୋଚନା। ଭାଗ୍ୟ ପରୀକ୍ଷାରେ ସଫଳ ହୋଇଛନ୍ତି ତାରକା। ବିହାର ନିର୍ବାଚନ ମଇଦାନକୁ ପ୍ରଥମ ଥର ଭାଗ୍ୟ ପରୀକ୍ଷା ପାଇଁ ଓହ୍ଲାଇଥିବା ମୈଥିଳୀ ଠାକୁର ବମ୍ପର ବିଜୟ ଲାଭ କରିଛନ୍ତି। ଏହି ବିଜୟ ସହିତ ମୈଥିଳୀ ବିହାରର ସବୁଠୁ ଯୁବ ବିଧାୟକ ହେବାର ସୌଭାଗ୍ୟ ହାସଲ କରିଛନ୍ତି। ସୂଚନା ଅନୁସାରେ, ମୈଥିଳୀ ଠାକୁର ବିହାର ଅଲିନଗରରୁ ବିଜେପି ପ୍ରାର୍ଥୀ ହୋଇଥିଲେ ଓ ସେ 1,17,030 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। 25 ବର୍ଷ ବୟସକା ମୈଥିଳୀ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବା ପୂର୍ବରୁ ରିଆଲିଟି ଶୋରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ରିଆଲିଟି ଶୋ ତାଙ୍କୁ ବେଶ ପ୍ରଚାର ଓ ପ୍ରସାର ଦେଇଥିଲେ ବି ସେ ଜିତି ପାରିନଥିଲେ। ହେଲେ ସେ ରାଜନୀତିରେ ସଫଳ ହୋଇଛନ୍ତି। ମୈଥିଳୀଙ୍କ ଜନ୍ମ 25 ଜୁଲାଇ 2000ରେ ବିହାରର ମଧୁବନୀ ଜିଲ୍ଲା ଉରେନ ଗାଁରେ ହୋଇଥିଲା। ତାଙ୍କ ପରିବାର ସଙ୍ଗୀତ ପ୍ରେମୀ। ତାଙ୍କ ପିତା ରମେଶ ଠାକୁର ସଙ୍ଗୀତକାର ହୋଇଥିବାରୁ ସାଙ୍ଗକୁ ମୈଥିଳୀଙ୍କ ପ୍ରଥମ ଗୁରୁ ମଧ୍ୟ ସେ ଥିଲେ। ମୈଥିଳୀଙ୍କ ମା ଭାରତୀ ଠାକୁର ଜଣେ ଗୃହିଣୀ। ମୈଥିଳୀଙ୍କ ଦୁଇ ଜଣ ଭାଇ ରିଷଭ ଓ ଆୟାଚି ଅଛନ୍ତି। ମୈଥିଳୀଙ୍କ ସଙ୍ଗୀତ ଯାତ୍ରାରେ ଦୁଇ ଭାଇଙ୍କ ବେଶ ଯୋଗଦାନ ରହିଛି। ଦୀର୍ଘ ବର୍ଷ ପୂର୍ବେ ମୈଥିଳୀଙ୍କ ପିତା ଦିଲ୍ଲୀ ଚାଲି ଯାଇଥିଲେ। ସେଠାରେ ମୈଥିଳୀଙ୍କ ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ବିହାରର ସବୁଠୁ ଯୁବ ବିଧାୟିକା ମୈଥିଳୀ ତାଙ୍କର ଅନେକ ସାକ୍ଷାତକାରରେ କହିଛନ୍ତି, ସେ ପ୍ରାରମ୍ଭିକ ଶିକ୍ଷା ସେ ଘରେ ଗ୍ରହଣ କରିଥିଲେ। ରିପୋର୍ଟ ଅନୁସାରେ, ମୈଥିଳୀଙ୍କ ପିତା ଦିଲ୍ଲୀ ଚାଲିଯିବା ଯୋଗୁଁ ସେଠାରେ ମୈଥିଳୀଙ୍କ ଆଡମିସନ ବାଲଭବନ ଇଣ୍ଟରନ୍ୟାସନାଲ ସ୍କୁଲରେ କରିଦିଆଯାଇଥିଲା। ସେ ଜଣେ ମେଧାବୀ ଛାତ୍ରୀ ଥିଲେ, ଏଣୁ ସ୍କୁଲରେ ତାଙ୍କୁ ସ୍କଲାରସିପ୍ ମିଳିଥିଲା। ଏହି ସ୍କୁଲରୁ ସେ ଦ୍ୱାଦଶ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ମୈଥିଳୀ ଦିଲ୍ଲୀ ୟୁନିଭର୍ସିଟିର ଆତ୍ମାରାମ ସନାତନ ଧର୍ମ କଲେଜରୁ ବିଏ ଡିଗ୍ରୀ ହାସଲ କରିଥିଲେ। ପାଠପଢ଼ା ସହିତ ମୈଥିଳୀ ତାଙ୍କ ସଙ୍ଗୀତ ପ୍ରେମକୁ କାୟମ ରଖିଥିଲେ ଓ କ୍ୟାରିୟର ଉପରେ ଫୋକସ୍ କରିଥିଲେ। ଅଲିନଗର ସିଟ୍ରୁ ବିଜେପିର ନବନିର୍ବାଚିତ ବିଧାୟିକା ମୈଥିଳୀ ଠାକୁର ତାଙ୍କ ନିର୍ବାଚନୀ ସତ୍ୟପାଠରେ ମୋଟ ସମ୍ପତ୍ତି ପରିମାଣ 3.82 କୋଟି ଟଙ୍କାରୁ ଅଧିକ ଦର୍ଶାଇଛନ୍ତି। ଏଥିରେ ତାଙ୍କର ଚଳିତ ସମ୍ପତ୍ତି ନଗଦ, ବାହନ ଓ ଆଭୂଷଣ 2.32 କୋଟି ଟଙ୍କାର ହୋଇଥିବା ବେଳେ 1.5 କୋଟି ଟଙ୍କାର ଅଚଳ ସମ୍ପତ୍ତି ଘୋଷଣା କରିଛନ୍ତି। ମୈଥିଳୀଙ୍କ ଆୟର ମୁଖ୍ୟ ସ୍ରୋତ ଗାୟନ, ସୋସିଆଲ ମିଡିଆ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ଆସିଥାଏ। ମୈଥିଳୀଙ୍କୁ ଅନେକ ସମ୍ମାନ ଓ ସମ୍ବର୍ଦ୍ଧନା ମିଳିଛି। 2024 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୈଥିଳୀଙ୍କୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡରେ Cultural Ambassador of the Year କାଟାଗୋରୀରେ ସମ୍ମାନିତ କରିଥିଲେ। ଲୋକଗୀତ କ୍ଷେତ୍ରରେ ଯୋଗଦାନ ପାଇଁ 2021 ମସିହାରେ ମୈଥିଳୀ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଓସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାରରେ ସମ୍ବର୍ଦ୍ଧିତ ହୋଇଥିଲେ।